ନମସ୍କାର ଦର୍ଶକ ବନ୍ଧୁ, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ପିଠାଖିଆ ଗ୍ରାମ ନିକଟରେ ଥିବା ଝାଟିଆ ଜଙ୍ଗଲରେ ଆଜି ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ଆସି ପହଞ୍ଚିଛନ୍ତି ବୋଲି ଖବର ଆମ ପାଖରେ ପହଞ୍ଚିଥିଲା ଏବଂ ସେ ଖବର ପହଞ୍ଚିବା ପରେ ହାକରାର କ୍ୟାମେରା ଟିମ୍ ସେଠାରେ ଯାଇ ପହଞ୍ଚି ସେମାନଙ୍କର ଚିତ୍ର ଉତ୍ତୋଳନ କରିଥିଲା। ପଙ୍ଗପାଳମାନେ ପାକିସ୍ତାନରୁ ମଧ୍ୟପ୍ରଦେଶ ଦେଇ ଛତିଶଗଡ଼ରେ ପହଞ୍ଚିଥିବା ଖବର ଏଇ କିଛି ଦିନ ଧରି ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ତାହା ଓଡ଼ିଶା ମୁହାଁ ବୋଲି, ସେମାନେ ଓଡ଼ିଶା ମୁହାଁ ଅଛନ୍ତି ବୋଲି ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଚାଷୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଆମେ ସେଠାରେ ଉତ୍ତୋଳନ କରିଥିବା ଚିତ୍ରକୁ କୃଷି ବିଜ୍ଞାନୀଙ୍କ ସହିତ ଯୋଗାଯୋଗ କରିଥିଲୁ। ପଙ୍ଗପାଳମାନେ ଦିନକୁ 150 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି ଏବଂ ଗୋଟିଏ ଦିନରେ ପ୍ରାୟ 35,000 ଲୋକମାନଙ୍କର ଖାଦ୍ୟ ଫସଲକୁ ନଷ୍ଟ କରିଦେଇଥାନ୍ତି ଏବଂ ଯେଉଁ ଫସଲ କିଆରୀରେ ସେମାନେ ବସନ୍ତି, ତାର ପତ୍ର, ଫଳ ଓ ଫୁଲକୁ ସମ୍ପୂର୍ଣ୍ଣ ଖାଇ ନଷ୍ଟ କରିଦିଅନ୍ତି। ତେଣୁ ପଙ୍ଗପାଳମାନେ ସେଇ ଯେଉଁ ଜଙ୍ଗଲରେ ଆସି ପହଞ୍ଚିଛନ୍ତି, ସେଠାରେ ବି ମଧ୍ୟ ସେମାନେ ପତ୍ର ଗୁଡ଼ିକୁ ଖାଇକିରି ପୁରା ଗଛ ଗୁଡ଼ିକୁ ଲଣ୍ଡା କରିଦେଇଛନ୍ତି। ତେଣୁ ଚାଷୀମାନେ ଆତଙ୍କିତ ହୋଇପଡ଼ିବା ସ୍ୱାଭାବିକ। କିନ୍ତୁ ଆମେ ସେଇ ଚିତ୍ରକୁ କୃଷି ବିଜ୍ଞାନୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। କୃଷି ବିଜ୍ଞାନୀଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ପରେ ଆମେ ଦେଶୀ ଜୈବିକ କୃଷି ଗବେଷକ ନଟବର ଷଡ଼ଙ୍ଗୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ନଟବର ଷଡ଼ଙ୍ଗୀ ସେ ଛବିକୁ ଦେଖି ସାରିବା ପରେ ସେ ସ୍ପଷ୍ଟ କରିଥିଲେ ଯେ ଏଗୁଡ଼ିକ ପଙ୍ଗପାଳ ନୁହନ୍ତି ଏବଂ ଏଗୁଡ଼ିକ ପଙ୍ଗପାଳ ଭଳି ଦେଖାଯାଉଥିବା ଏକ ଭିନ୍ନ ପ୍ରଜାତିର ଝିଣ୍ଟିକା। ତେଣୁ ସେ ଏ କଥା ମଧ୍ୟ କହିଥିଲେ ଯେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ ଏମାନେ ଆତଙ୍କିତ ନ ହେବା ପାଇଁ। ତେଣୁ ଆମେ ବି ମଧ୍ୟ ଆମେ ଚ୍ୟାନେଲ ମାଧ୍ୟମରେ ଚାଷୀମାନଙ୍କୁ ଆମେ ପରାମର୍ଶ ଦେଉଛୁ, ଆତଙ୍କିତ ହୁଅନ୍ତୁ ନାହିଁ, ଏଗୁଡ଼ିକ ପଙ୍ଗପାଳ ନୁହନ୍ତି।
ତ୍ରିଲୋଚନ ବିଶ୍ୱାଳ। ପଙ୍ଗୁପାଳ ଏଠି ଆମର ଆସିକି ଆମ ଗାଁ ପଡ଼ିଆରେ ଜଙ୍ଗଲ ଖଣ୍ଡ ଅଛି, ତା ଦେହରେ ମେଞ୍ଚା ଖଣ୍ଡେ ଆସି ବଢ଼ି ବଂଶ ବିସ୍ତାର କଲେଣି। ଆଉ ତ ବର୍ଷା ଏମିତିଆକୁ ମାନେ ଆଉ ଆମେ ତ ଗହିରେ ଚାଷବାସ ଘାସ କୁଟା ପୁରା ହେଇଗଲାଣି। କେମିତି ଚାଷ କରିବୁ ବୋଲି ଆମର ବୁଦ୍ଧିବଣା ହେଇଗଲାଣି। ଆଉ ଏ ପଙ୍ଗୁପାଳ କାହିଁକିନା ଆମେ ବହୁତ ଦିନ ତଳେ ମୁଁ ଦେଖିଥିଲି, ମୋତେ ଯେତେବେଳେ 25-26 ବର୍ଷ ହେଇଥିଲା, ମାନେ ବହୁତ ଦିନ ତଳେ ଏଇ ଜିନିଷକୁ ଆମେ ଦେଖିଛୁ। ତେଣୁ ସେଇ ପଙ୍ଗୁପାଳ ଏମାନଙ୍କର ବଳ ଆସିନି ଯେ କାମ କରିବାକୁ, କିନ୍ତୁ ଏଗୁଡ଼ା ହିଁ ପଙ୍ଗୁପାଳ। ଚାଷ କାମ ଆଉ କ'ଣ କରିବୁ ତ, ଏ ବର୍ଷା ହେଲେ ତ ଏ ମହାମାରୀ ବାଉଛେ, ଚାଷ ବନ୍ଦ, ଅସୁବିଧାରେ ଆମେ ଭାରି ପଡ଼ିଛୁ। ଆଉ ଚାଷ କରିହେଉନି, ବିଲରେ ହଳ ନ ଗଲେ ବର୍ଷା ପାଣିରେ କ'ଣ କରିବୁ, କିଛି ନାହିଁ ଉପାୟ ଆଉ।
ପଙ୍ଗୁପାଳ ପୋକ ଆସି ଏଠି ପହଞ୍ଚିଲେଣି। ପଙ୍ଗୁପାଳ ବୋଲି ଆମେ ଜାଣୁଛୁ। ଚାଷ କେମିତି କରିବୁ ସେ ବିଷୟରେ ଆମର ଆତଙ୍କ ଖେଳିଲାଣି। ବାରି ଫସଲ ନଷ୍ଟ ବି ହେଉଛି। ଆମେ କ'ଣ କରିଯିବୁ?
ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ନମସ୍କାର।